ପୁଣି ବୋଡେ଼ନ ବ୍ଲକରେ ଚିତାବାଘର ଆତଙ୍କ। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକରେ ଚିତାବାଘର ଆତଙ୍କ। ବନ ବିଭାଗ ବାଘ ଧରିବାରେ ଅକ୍ଷମ। ବୋଡେ଼ନ ବ୍ଲକ ହେଉଛି ଜିଲ୍ଲାର ଏକ ବନ ପାହାଡ଼ ଘେରା ଅଞ୍ଚଳ। ଏହି ବ୍ଲକରେ ଅନେକ ଜଙ୍ଗଲରେ ବା ଜଙ୍ଗଲ ପାଖାପାଖିରେ ବସବାସ କରନ୍ତି ଆଦିବାସୀ ବହୁଳ ଲୋକମାନେ। କେବେ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି ତ କେବେ ବନ୍ୟଜନ୍ତୁର ଶିକାର ହେବାର ଦେଖିବାକୁ ମିଳୁଛି। କିଛିଦିନ ତଳେ ବୋଡେ଼ନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ମାକରବ୍ରିଲି ଗ୍ରାମରେ ଅନେକ ଗାଈଗୋରୁ ଛେଳିକୁ ନିଜ ବିକାଶରେ କରିଥିବା ବେଳେ ଆଜି ମଧ୍ୟ ଶ୍ରୀଲି ଗ୍ରାମରେ ରାମସିଂ ମାଝୀଙ୍କ ଏକ ବଳଦ ଖାଦ୍ୟ ସଂଗ୍ରହ କରୁଥିବା ସମୟରେ ବାଘର ଶିକାର ହୋଇଛି। ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସେହି ଅଞ୍ଚଳରେ ଦିନକୁ ଦିନ ଚିତାବାଘର ଆତଙ୍କ ଖେଳିଯାଇଥିବା ବେଳେ ଅନେକ ଗରିବ ନିରୀହ ପରିବାର ଲୋକଙ୍କ ଗାଈ ଗୋରୁ ଓ ବିଭିନ୍ନ ପ୍ରକାର କ୍ଷୟକ୍ଷତି ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ବୋଡେ଼ନ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ତୁରନ୍ତ ବାଘକୁ ଆୟତ୍ତ କରିବା ପାଇଁ ଦାବି ହେଉଛି। ଏହି ଘଟଣା ହେଉଛି ବୁଧବାର ଦିନର ଘଟଣା। ନୂଆପଡ଼ା ଜିଲ୍ଲାରୁ ରଘୁ ନାଗଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।